ଆଜି ଆମେ ନେଇ ଆସୁଛୁ ଏକ ପବିତ୍ର ଏବଂ ଆଧ୍ୟାତ୍ମିକତା ଯାତ୍ରାର କଥା, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଏହି ଅଦ୍ଭୁତ ଯାତ୍ରା କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଆଶା, ଭକ୍ତି ଏବଂ ସାଂସ୍କୃତିକ ଜୀବନର ଚିତ୍ରଣ। ରଥଯାତ୍ରା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରୁ ସବୁଠୁ ବଡ଼ ଓ ପବିତ୍ର ପର୍ବ। ଏହି ଉତ୍ସବ ହଜାର ବର୍ଷ ପୁରୁଣା ଅଟେ। ପରମ୍ପରା ଅନୁସାରେ ଉଦ୍ଯାପିତ ହୁଏ। ଗୁଣ୍ଡିଚା ମନ୍ଦିର, ଯେଉଁଥିକି ଶ୍ରୀମନ୍ଦିରରୁ 3 କିଲୋମିଟର ଦୂରରେ ଅବସ୍ଥିତ। ସେଠି ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥ ଉପରେ ଯାଇ 9 ଦିନ ପାଇଁ ବାସ କରନ୍ତି। ଏହି ଯାତ୍ରାକୁ କୁହାଯାଏ ଗୁଣ୍ଡିଚା ଯାତ୍ରା। ପୁରାଣ କଥା ଅନୁସାରେ ଭଗବାନ ଜଗନ୍ନାଥ ନିଜ ଭକ୍ତମାନଙ୍କ ପାଖକୁ ଯିବା ପାଇଁ ଏହି ଯାତ୍ରା କରନ୍ତି। ରଥଯାତ୍ରାରେ କେବଳ ଲକ୍ଷ ଲକ୍ଷ ଭକ୍ତ ତାଙ୍କର ଦର୍ଶନ କରିବାକୁ ଆସନ୍ତି। ଏହି ଅଦ୍ଭୁତ ଯାତ୍ରା ପାଇଁ ପ୍ରତିବର୍ଷ ତିନୋଟି ନୂଆ ରଥ ତିଆରି କରାଯାଏ। ପ୍ରଥମ ରଥ ହେଉଛି ଶ୍ରୀ ଜଗନ୍ନାଥ ରଥ, ଯାହାକୁ ଆମେ କହୁ ନନ୍ଦିଘୋଷ। ଦ୍ୱିତୀୟ ରଥ ହେଉଛି ବଳଭଦ୍ର ରଥ, ଯାହାକୁ କହୁ ତାଳଧ୍ୱଜ ରଥ। ତୃତୀୟ ରଥ ହେଉଛି ସୁଭଦ୍ରା ରଥ, ଯାହାକୁ ଦର୍ପଦଳନ କୁହନ୍ତି। ଏହି ରଥ ନିର୍ମାଣ ମାତ୍ର ଦେବଦାରୁ ଗଛରୁ ହୁଏ ଓ ତାହା ନିଯୁକ୍ତ କରାଯାଇଥିବା ବିଶେଷ ରଥ ଶିଳ୍ପୀମାନେ ତିଆରି କରନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ଆୟୋଜିତ ହୁଏ। ସେହିଦିନ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରୁ ନେଇ ରଥରେ ବସାଯାଏ। ପାହାଣ୍ଡି ବିଜେ ବେଳେ ଭଗବାନଙ୍କୁ ବହୁତ ଆନନ୍ଦ ଓ ଶଙ୍ଖ ଧ୍ୱନି ସହ ରଥରେ ଅଣାଯାଏ। ତାପରେ ଭକ୍ତମାନେ ରଥ ଟାଣି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଯାଆନ୍ତି। ଏହି ରଥ ଟାଣିବାକୁ ବଡ଼ ସୌଭାଗ୍ୟ ବୋଲି ମନାଯାଏ। ଭଗବାନ ଗୁଣ୍ଡିଚା ମନ୍ଦିରରେ 9 ଦିନ ଥାଆନ୍ତି। ପଞ୍ଚମ ଦିନ ହେଉଛି ହେରା ପଞ୍ଚମୀ, ଯେଉଁଦିନ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଘରକୁ ଫେରିବାକୁ କହନ୍ତି। ଏହି ଦିନ ଅତ୍ୟନ୍ତ ରଙ୍ଗୀନ ଓ ଦୃଶ୍ୟମାନ ହୁଏ। ତାପରେ ଆସିଥାଏ ବାହୁଡ଼ା ଯାତ୍ରା। ଭଗବାନଙ୍କୁ ଶ୍ରୀମନ୍ଦିରକୁ ପୁନଃ ଫେରିବା ଦିନ ତାଙ୍କର ରଥ ଏବେ ଫେରି ଶ୍ରୀମନ୍ଦିରକୁ ପ୍ରବେଶ କରେ। ବାହୁଡ଼ା ଦିନ ପରେ ଆସିଥାଏ ସୁନାବେଶ, ଯେଉଁଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ସୁବର୍ଣ୍ଣ ଅଳଙ୍କାର ଦିଆଯାଏ। ଏହି କେବଳ ଭଗବାନମାନଙ୍କୁ ଦେଖିବାକୁ ଲକ୍ଷ ଲୋକ ଆସନ୍ତି। ଏହି ଦୃଶ୍ୟ ଅତି ଦୃଶ୍ୟମାନ ଏବଂ ଭକ୍ତି ଭାବନାରେ ପୂର୍ଣ୍ଣ ଥାଏ। ରଥଯାତ୍ରା କେବଳ ଓଡ଼ିଶାର ଉତ୍ସବ ନୁହେଁ, ଏହା ଭାରତର ସାଂସ୍କୃତିକ ଗର୍ବ। ଏହି ଉତ୍ସବ ଆମକୁ ଶିଖାନ୍ତି ଭକ୍ତି, ଦୟା, ଏକତା ଓ ଭାଇଚାରା। ଦୁନିଆରେ କେତେ ଅଂଶରେ ଆଜି ରଥଯାତ୍ରା ଉଦ୍ଯାପିତ ହେଉଛି, କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁ ଜଗତର ନାଥ। ଏମିତି ଭାବେ ପ୍ରତିବର୍ଷ ଏହି ଅଦ୍ଭୁତ ଯାତ୍ରା ଆମକୁ ଆଧ୍ୟାତ୍ମିକତା, ଶକ୍ତି ଓ ଆନନ୍ଦ ଦିଏ। ଧନ୍ୟବାଦ ଦେଖିବା ପାଇଁ। ଏଭଳି ଆଧ୍ୟାତ୍ମିକ ଓ ସାଂସ୍କୃତିକ କଥା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।